ସୃଷ୍ଟି ବିନାଶାନାಂ ଶକ୍ତିଭୂତି ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ମା ଜୟ ଦୁର୍ଗା ଦେବୀ। ମୋ ନାଁ ହେଲା ସୁବ୍ରତ କୁମାର ପତି। ଆମ ଗ୍ରାମ ହେଲା କାଳିଶପଡ଼ା। ମୁଁ ଏ ନିଜ ଅନୁଷ୍ଠାନ, ମୁଁ ନିଜେ ପୂଜକ ଭାବରେ ପୂଜା କରିଅଛି।
ଆଚ୍ଛା, ଆଜି ଦଶହରାରେ କ'ଣ ଅଛି ନୀତିକାନ୍ତି, ଆଜି କ'ଣ ମାଙ୍କର?
ଆଜି ମାଆଙ୍କର ବିଜୟା ଦଶମୀ ପୂଜା ପାଠ ଚାଲିଥିଲା, ଅପରାଜିତା ପୂଜା ଚାଲିଥିଲା। ବର୍ତ୍ତମାନ ମାଆଙ୍କର 12ଟା ପୂର୍ବରୁ ବିସର୍ଜନ କାମ ସରିଯାଇଛି। ବର୍ତ୍ତମାନ ସାଥେ ମାଆଙ୍କର ଘଟ ବିସର୍ଜନ ବି ସରିଯାଇଛି। ଆଉ ବର୍ତ୍ତମାନ ପୂଜା ପାଠ ସରିଛି, ସମାପନ ହେଇଛି।
କଳ୍ପତରୁ ତରାଇ, ଘର ପିମ୍ପୁଡ଼ି। ଏ କମିଟିର ଜଣେ ମୁଁ ସଦସ୍ୟ ଅଛି। ଆମ ଅଞ୍ଚଳରେ ଆମ ଦୁର୍ଗା ପୂଜାଟି ସାର୍ବଜନୀନ ପ୍ଲସ୍ ଭାଇଚାରା ନେଇକି ଆମେ ଏଠି ବହୁତ ଭଲ ଭାବରେ ଧୁମଧାମରେ ପାଳନ କରୁ। ବିଗତ 2 ବର୍ଷ ହେଲା ଆମେ ପାଳନ କରିଥିବାରୁ ଏଥର ବହୁତ ମହା ସମାରୋହରେ ବହୁତ ଏନ୍ଜୟ କରୁଛୁ। ଆଉ ଆମର ଆଜି ନାଟକ ପ୍ଲେ ହେବ। 3 ରାତି ଆମର ଏଠି ଡ୍ରାମା ହୁଏ। 47 ବର୍ଷ ଧରି ଏଠି ଡ୍ରାମା ହେଉଛି। ପ୍ଲସ୍ ଆମ ଅଞ୍ଚଳ ପିଲାମାନେ ଆମେ କରୁଛୁ। ବହୁତ ଧୁମଧାମରେ ମାଆଙ୍କର ପୂଜା ଆମେ ପାଳନ କରୁଅଛୁ।
8 ବର୍ଷ ଧରିକି ଏଠି ପୂଜା କରୁଛୁ, କର୍ତ୍ତା କର୍ତ୍ତି ହେଉଛୁ। ଆଉ ଭଲ ଶାନ୍ତି ଶୃଙ୍ଖଳାର ପୂଜା ପୀଠର ଭଲ ସୁନ୍ଦର ପୂଜା ପାଠ ହେଉଛି। ହେଲେ କୋଭିଡ଼ ପାଇଁ ବନ୍ଦ ଥିବାରୁ ଆମେ ବହୁତ ଦୁଃଖିତ। ପିଲାମାନେ ବି ଖୁସି ହେଇପାରୁନଥିଲେ। ହେଲେ ଏଇ ବର୍ଷ ଭଲରେ ହେଇଛି। ହେଲେ ବି ବର୍ଷା ପାଇଁ ପିଲାମାନେ ବହୁତ ଦୁଃଖିତ ଅଛନ୍ତି। ଯାହା ଖରା ହେଇଛି ବୋଲି ପିଲାମାନେ ଟିକେ ଖୁସିରେ ବହୁତ ସମାଗମ ହେଇଛି ଏଠି, ଆଉ ଯାତ୍ରା କରିବେ ବୋଲି। ଆଉ ସେଇଥି ଯୋଗୁଁ ଆମେ ବହୁତ ଖୁସି।
ପିମ୍ପୁଡ଼ି। ଏଠି ଦୀର୍ଘ 47 ବର୍ଷ ହେଲାଣି ଏଠି ଆମର ଘରୋଇ ଡ୍ରାମା ପ୍ରୋଗ୍ରାମ୍ ଚାଲିଛି। ସମସ୍ତେ ଭାଇ ଭଉଣୀ ସମସ୍ତେ ଦେଇକି ମା ଦୁର୍ଗାଙ୍କର ବହୁତ ଦୟା ସମସ୍ତଙ୍କ ଉପରେ କୃପା ରହିଛି, ଯାହାଫଳରେ ସମସ୍ତେ ଗୋଟେ ପ୍ରକାର ଆମେ ଏଠି ଖୁସି ହେଉଛୁ। ଆଉ।